ଜିଲ୍ଲା ପରିଷଦମାନଙ୍କ ବୈଠକ। ବିରୋଧୀ ଭୂମିକାରେ ବିଜେଡି ଜିଲ୍ଲା ପରିଷଦ ରହିବେ। ସରକାର ପରିବର୍ତ୍ତନ ପରେ ପ୍ରଥମ ବୈଠକ ହେବ ଗଞ୍ଜାମ ଜିଲ୍ଲାରେ। ଏହା ପୂର୍ବରୁ ନିର୍ବାଚନର 2 ମାସ ପରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ ସମସ୍ତ ସଦସ୍ୟ ସଦସ୍ୟାଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ 60 ଜଣ ସଦସ୍ୟ ସାମିଲ ହୋଇଥିଲେ। ପୁରୁଷୋତ୍ତମପୁର ବ୍ଲକ 37 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଜମନ ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା ଆଗାମୀ ଜିଲ୍ଲା ପରିଷଦ ବୈଠକରେ ବିରୋଧୀ ଭୂମିକାରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା। ବର୍ତ୍ତମାନ ରାଜ୍ୟ ଶାସନରେ ରହିଛି ବିଜେପି। ଆଗାମୀ ଦିନରେ ଛତ୍ରପୁର ଡିଆରଡିଏ ବୈଠକ ହଲ୍ରେ 2024 ସାଧାରଣ ନିର୍ବାଚନ ପରେ ପ୍ରଥମ ଜିଲ୍ଲା ପରିଷଦ ବୈଠକ ବସିବ। ଏଥିରେ ବିରୋଧୀ ଦଳ ଭାବରେ କି ପ୍ରକାର ଆଭିମୁଖ୍ୟ ରହିବ ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିଛନ୍ତି।
କେମିତି ଆମର ସ୍ୱସ୍ଥ ରହିବେ, ଆରୋଗ୍ୟ ରହିବେ, ଆମର ବିଜେଡି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ଜୀ ସ୍ୱସ୍ଥ ରୁହନ୍ତୁ ଆଉ ଆମର ବିଜୁ ଜନତା ଦଳ କେମିତି ଆଉଥରେ ଆଗକୁ ପରଫର୍ମାନ୍ସ ରିଫର୍ମ କରୁ, ଏ ଆଶୀର୍ବାଦ ନେଇକି ଆମେ
କେତେ ଜଣ ଜିଲ୍ଲା ପରିଷଦ ବସିଥିଲେ କି? ଗଞ୍ଜାମ ଜିଲ୍ଲାରୁ କେତେ ଜଣରୁ କେତେ ଜଣ ବସିଥିଲେ?
ଆମର 62 ଜିଲ୍ଲା ପରିଷଦ ଆମେ ସମସ୍ତେ ମିଶିକିରି ସେ ମିଟିଂ ସମାରୋହରେ ଥିଲୁ।